ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ ଓଡ଼ିଶା ଲାଇଭକୁ। Sir, Congress coming?
Congress must coming. Rahul ଗାନ୍ଧୀଙ୍କ ନେତୃତ୍ୱରେ ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ନାହିଁ ନଥିବା, ଲୋକେ କହୁଥିଲେ ବିଲକୁଲ କଂଗ୍ରେସ ଆସିବନି, ମ୍ୟାଜିକ୍ ଭଳିଆ ଆସିଲା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ସେମିତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। 95 MLA ଆସିବେ, 15 MP ଆସିବେ। ଏଠି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାର୍, ଯେଉଁ ଚର୍ଚ୍ଚା ହେଉଛି ପୁଣି ଆଉ ଥରେ ବିଜୁ ଜନତା ଦଳ ସରକାର ଗଢ଼ିବ, ନବୀନ ବାବୁ କ୍ଷମତାକୁ ଆସିବେ, ତା କେତେ ଦୂର ସତ?
ବିଜୁ ବାବୁଙ୍କ ପୁଅ ନବୀନ ବାବୁ କି ମୋଦି ଆଉ ସରକାରକୁ ଆସିପାରିବେନି।
କାରଣ?
Modi GST, diesel rate, petrol rate, gas ବଢ଼େଇକି ଦରଦାମ ବଢ଼େଇ ଗଲେ। ନବୀନ ବାବୁ 19 ବର୍ଷ ରହିଲେ, ଅରାଜକତା ହେଇଗଲା ଓଡ଼ିଶାରେ, ଡେଭଲପମେଣ୍ଟ କିଛି ହେଲାନି। ଜଳସେଚନ ବିଭାଗ ମନ୍ତ୍ରୀ ସେ ଥିଲେ, ଇଞ୍ଚେ ଜମି ପାଣି ମଡ଼େଇ ନାହାନ୍ତି। ଶିଳ୍ପ ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲେ, ସବୁ ବନ୍ଦ। ତେଣୁ ଆଉ ଏ ଓଡ଼ିଶାରେ ତାଙ୍କର ସ୍ଥାନ ନାହିଁ, ନବୀନ ବାବୁଙ୍କର କି ମୋଦିଙ୍କର ସ୍ଥାନ ନାହିଁ। କଂଗ୍ରେସ କମି।
ସାର୍, ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆପଣ ପୁଣି ଥରେ ଛିଡ଼ା ହେଉଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଜଟଣୀବାସୀ ସ୍ଥିର କରି ନେଇଛନ୍ତି 2019 ନିର୍ବାଚନଟା ସୁର ରାଉତରାୟଙ୍କୁ ବିଧାନସଭାକୁ ପଠାଇବେ। କାରଣ ଜଟଣୀ ନିର୍ବାଚନ ବେଳେ ସେମିତି କିଛି ଆଖି ଦୃଶିଆ କାମ ଏଇ 19 ବର୍ଷରେ ହେଇନି। ଯାହା ମୋ ସମୟରେ ହେଇଥିଲା, ନୂଆ ତହସିଲ, ନୂଆ fire station, sub treasury, treasury, ଆମର town hall, bus stand, water supply, 30 bedded hospital ଜଟଣୀରେ ହେଇଥିଲା। ସେଇ ସବୁ ହେଇଛି ଏବଂ ଜଟଣୀ ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପ୍ରକାର ଚେଷ୍ଟା କରାଯାଇଛି। 34ଟା ହାଇସ୍କୁଲ, 17ଟା କଲେଜ, 15ଟା ମେଡ଼ିକାଲ ଜଟଣୀ ଅଞ୍ଚଳରେ ହେଇଛି। ବାକି ଯେଉଁ ରହିଯାଇଛି, ଜଟଣୀର ଦୁଃଖ ହେଉଛି ଫାୟାର ଆମର ଫ୍ଲାଇ ଓଭର, ତାକୁ ସମ୍ପୂର୍ଣ୍ଣ କରାଯିବ। ଆମର 27ଟା ଗାଁ ଜମି, ସ୍ଥିତିବାନ ଜମି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ବିକ୍ରି ଖରିଦି ହେଇପାରୁନି, ଲୋକ ଝିଅ ବିବାହ କରିପାରୁନାହାନ୍ତି, ବାପ ସୁଧଘର କରିପାରୁନାହାନ୍ତି, ତାକୁ କେମିତି ମୁକୁଳାଯିବ। ଯେଉଁ ଝୁପୁଡ଼ି ସବୁ ଜଟଣୀରେ ଅଛି, ପାଖ ଅଞ୍ଚଳରେ ଅଛି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ତାଙ୍କୁ ପଟା ଦିଆଯିବ, ତାଙ୍କ ଘର ପକ୍କା ଘର କରିଦିଆଯିବ। ଯେଉଁ ନରାଜ ପାଣି ଆଣିକି ଆମେ ଜଟଣୀରେ ଖୋର୍ଦ୍ଧାରେ ପହଞ୍ଚେଇଛୁ, ରାସ୍ତାରେ ସେ ପାଣି କେମିତି ଗ୍ରାମବାସୀମାନେ ପାଇବେ ତାର ବ୍ୟବସ୍ଥା କରାଯିବ। ତେଣୁ ଏଇସବୁ କାମ ଯେଉଁ ବାକି ରହିଛି ଗରିବ ଲୋକଙ୍କର, ତାକୁ ପୂରଣ କରାଯିବ।
ସାର୍, ଆଉ ଗୋଟେ କଥା, ୟା ଭିତରେ ବିଜେପି ଦାବି କରୁଛି ସେ 120+ ସିଟ୍ ନେବ।
ବିଜେପି ଯେଉଁ 120 କହୁଛି, ଶୂନ କାଟି ଦିଅନ୍ତୁ 12, ଶୂନ କାଟି ଦିଅନ୍ତୁ ବିଜେପିର 12 ଏବଂ କଂଗ୍ରେସ କମିଂ। 95 MLA କଂଗ୍ରେସର, 15 MP କଂଗ୍ରେସର।
ସାର୍, କଂଗ୍ରେସର କ'ଣ ରଣନୀତି ରହିଛି ଯାହାକୁ ନେଇ ସେ ଆଗାମୀ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆପଣ ଭାବୁଛନ୍ତି?
19 ବର୍ଷ ଭିତରେ ଏମାନେ କିଛି କରିପାରିଲେନି, ଯାହା କରିଥିଲା କଂଗ୍ରେସ। ଥରେ କହିছে ହଜାର ଦିନ ହଜାର କୋଟିର ହଜାର ଶିଳ୍ପ କରାଯାଇଥିଲା, ଜଳସେଚନ କରାଯାଇଥିଲା, 15,000 ଲିଫ୍ଟ ପଏଣ୍ଟ ବସାଯାଇଥିଲା, ସବୁ ଗାଁକୁ ଇଲେକ୍ଟ୍ରିକ୍ କରିଦିଆଯାଇଥିଲା, ସବୁ ଗାଁକୁ ଡ୍ରିଙ୍କିଂ ୱାଟର କରିଦିଆଯାଇଥିଲା, ସବୁ ଗାଁକୁ ରାସ୍ତା କରାଯାଇଥିଲା ଜାନକୀ ପଟ୍ଟନାୟକ ସମୟରେ, ସବୁ ବ୍ଲକରେ ଗୋଟେ ଗୋଟେ ହସ୍ପିଟାଲ କରାଯାଇଥିଲା। ସେଇ ଡେଭଲପମେଣ୍ଟ କାମକୁ ନେଇ କଂଗ୍ରେସ ଗାଁକୁ ଯାଉଛି, ଲୋକଙ୍କ ପାଖକୁ ଯାଉଛି, ସୁଫଳ ମିଳିବ।
ସାର୍, ଆଉ ଗୋଟେ କଥା, ଯଦି ଆମେ ଏଠି ଦେଖିବା, ଅନେକ ଛାମୁଆ ନେତା ଦଳ ଛାଡ଼ି ଦେଉଛନ୍ତି, ତାର କ'ଣ କାରଣ?
ସବୁ ଦଳର ସେଇଆ ହୁଏ, ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହୁଏ, ବହୁତ ମାଛ ଡେଇଁକି ଏପଟ ସେପଟ ହେଇଯାଆନ୍ତି, ଏ ଜାଲରେ ସେ ଜାଲରେ ପଡ଼ନ୍ତି। ତେଣୁ ବହୁତ ପଳାଉଛନ୍ତି ବିଜେଡ଼ିକି, ବହୁତ ବିଜେଡ଼ିରୁ ପଳେଇ ଆସୁଛନ୍ତି ବିଜେପିକି, ବିଜେପିରୁ ଆସୁଛନ୍ତି କଂଗ୍ରେସକୁ। ଏଇନା ଇଲେକ୍ସନ୍ ନମିନେସନ୍ ଶେଷ ପର୍ଯ୍ୟନ୍ତ ଏ ଡିଆଁ ଡିଇଁ ଚାଲିବ। ଏ ନୂଆ କଥା ନୁହଁ, ଏ ଭାରତବର୍ଷର ଏବଂ ଓଡ଼ିଶାର ଗୋଟେ ଅଙ୍ଗ।
ଆଚ୍ଛା ସାର୍, ବର୍ତ୍ତମାନର ଯେଉଁ PCC ସଭାପତି ଅଛନ୍ତି, ତାଙ୍କର ଯେଉଁ ଦାୟିତ୍ୱ ରହିଛି ସେଥିରେ କିଛି ଅବହେଳା ରହିଯାଉଛି କି ଯେଉଁଥିପାଇଁ?
PCC ସଭାପତି ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଭଦ୍ର ଲୋକ, ସମସ୍ତଙ୍କୁ ସେ ନେଇକି ଚାଲିଛନ୍ତି, ଆମମାନଙ୍କୁ ଏକାଠି କରି କାମରେ ଲଗେଇଛନ୍ତି, ଖୁବ୍ ଭଲ କରୁଛନ୍ତି। ତାଙ୍କ ସମୟରେ ଭଲ ହେଉଛି, ସେଇଥିପାଇଁ କହୁଛି ତାଙ୍କ ସମୟରେ 95 MLA ଆସିବେ, ସେ ଓଡ଼ିଶାର ନା ଦାୟିତ୍ୱ ନେବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଯାହା ବାକି ରହିଯାଇଛି କଂଗ୍ରେସ ସମୟରେ, ଜେବି ପଟ୍ଟନାୟକ ସମୟରେ, ତାକୁ ପୂରଣ କରିବେ। ସେ ଜଣେ କାମୁକା ଲୋକ, ଭଦ୍ର ଲୋକ, କିଛି ଅସୁବିଧା ନାହିଁ।
ତାହେଲେ ପରିଶେଷରେ କହିବେ କି ଏଥର ନିର୍ବାଚନରେ କଂଗ୍ରେସ କ'ଣ ରିଏଲି କମିଂ?
ନିୟ Congress must coming, 95 MLA, 15 MP.
Thank you so much, sir. ଯାହା ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।